ନାରୀ ସଂସ୍ପର୍ଶରେ ଆସି ପାଂସରେ ପରିଣତ ହେଇଯାଉଛି, ତୋର ଆୟୁଷ ରୂପ ତେଲ ସରିଯିବ। ଏମିତି ସମୟ ଆସେ, ତୁ ପାଂସରେ ପରିଣତ ହୋଇଯିବୁ ରେ। କିଛି ଦେବର୍ଷି ନାରଦ ବୁଝଉଛନ୍ତି, ମାରେ ଚନ୍ଦ୍ରସେନୀ, ଦେଖ ତ।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ତବ ସର୍ବଲୋକୈକନାଥಂ। ଆମର ଏଇ ଡ଼ିହଡୋଳ ଗ୍ରାମର ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ଅନୁଷ୍ଠାନ ଇଏ ପ୍ରାୟ ଶତାୟୁ ଅନୁଷ୍ଠାନ। ଏଠି ଆମର ପୂର୍ବପୁରୁଷରୁ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇ ଆସୁଅଛି। ଏହି ବାଦି ପାଲା ପାଇଁ ଆମର ବହୁତ ଜନସମାଗମ ମଧ୍ୟ ହୁଅନ୍ତି। ଏ ବର୍ଷ ଆମେ ସୁନ୍ଦର ଭାବରେ 5 ରାତି ପାଇଁ ପାଲାର ଆୟୋଜନ କରିଛୁ। ଆଜି ହେଉଛି ଅଧିବାସ ରଜନୀ। ଏହି ଅଧିବାସ ରଜନୀରେ ଆମ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ବିଖ୍ୟାତ ଗାୟକ ଦୁଇ ଜଣ ଅଛନ୍ତି। ସେମାନେ ହେଲେ ଜ୍ଞାନସାଗର, ଗାୟକ ଜ୍ଞାନସାଗର ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଏବଂ ଆଉ ଜଣେ ଗାୟକ ହେଉଛନ୍ତି ତାଙ୍କର ଗାୟକ ରସନିଧି ଶ୍ରୀଯୁକ୍ତ ଅଜୟ କୁମାର ଜେନା। ଏହି ଉଭୟ ପାଲା ଗାୟକଙ୍କ ମଧ୍ୟରେ 5 ଦିନ ଧରି ଆମର ବାଦିପାଲା ଅନୁଷ୍ଠିତ ହେବ। ତେଣୁ ଆମ ଗ୍ରାମ ତରଫରୁ ସମସ୍ତ ଲୋକମାନେ, ସମସ୍ତ ଅଧିବାସୀମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ଏଥିପାଇଁ ଆମେ ଏ ଗ୍ରାମର ସମସ୍ତ ଲୋକଙ୍କ ପାଖରେ ସମସ୍ତ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସଙ୍ଗେ ଆମ ଅଞ୍ଚଳର, ଆମ ପାରିପାର୍ଶ୍ୱ ଗ୍ରାମର, ଆମର ପାଖାପାଖି ଗ୍ରାମର ସମସ୍ତ ଲୋକମାନଙ୍କୁ ଆମେ ସ୍ୱାଗତ କରୁଛୁ, ନିମନ୍ତ୍ରଣ କରୁଛୁ ଯେ ଏହି ପାଲାରେ ଆପଣମାନେ ସମସ୍ତେ ଆସି ଆଉ ସତ୍ୟନାରାୟଣ ଠାକୁରଙ୍କର ଆଶ୍ରୟରେ ଆମେ ଏଇ 5 ରାତି ପାଲା ଅନୁଷ୍ଠିତ ହେବ। ତେଣୁ ଆପଣମାନେ ସମସ୍ତେ ଏଠି ଭାଗ ନେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଠାକୁରଙ୍କର ଚରଣାଶ୍ରିତ ହୋଇ ଠାକୁରଙ୍କର ତାଙ୍କର ଯେଉଁ ଅଛି ଆଶୀର୍ବାଦ ଆପଣମାନେ ଲାଭ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ପଛାଡ଼େ ଅଛି ବି ଆଉ।
ମା ବାଉତି ଠାକୁରାଣୀଙ୍କ ପ୍ରାଙ୍ଗଣରେ ଆଜିଠାରୁ ଦୀର୍ଘ 5 ଦିନ ଧରି ଆମର ପାଲା ଅନୁଷ୍ଠିତ ହେବ। ଏହି ପାଲା ମଣ୍ଡପ ଆଜକୁ ଦୀର୍ଘ 75 ବର୍ଷ ଧରି ଚାଲି ଆସୁଅଛି ଏବଂ ଭବିଷ୍ୟତକୁ ଏହା ଚାଲୁ ରହିବ ବୋଲି ମୋର ବିଶ୍ୱାସ ଓ ଦୃଢ଼ ବିଶ୍ୱାସ ମଧ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବସ।
ନା, ମୁଁ ସାଧାରଣ ଗ୍ରହଣ କଲି। ମୋ ଦେଲେ କ୍ଷମା କରିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।